ନାହିଁ ଲାଇଟ୍ କ୍ୟାମେରା ଆକ୍ସନ। ସବୁ ଦିନ ପାଇଁ ହୋଇଗଲା ପ୍ୟାକଅପ୍। ଡେଥ୍ ସିନ୍ ପରେ ଜୀବନ ହାରିଲେ। ରିଲ୍‌ରେ ମରିଥିଲେ, ରିଅଲରେ ବି ମରିଗଲେ। ସୁଟିଂ ସାରି ଝୁଲି ପଡ଼ିଲେ ଅଭିନେତ୍ରୀ। ଇଏ ହେଉଛନ୍ତି କନ୍ନଡ଼ର ଜଣାଶୁଣା ଅଭିନେତ୍ରୀ ନନ୍ଦିନୀ ସିଏମ୍। ତାଙ୍କ ଡେଥ୍ ସସ୍ପେନ୍ସକୁ ନେଇ ଏବେ ସବୁଠି ଚର୍ଚ୍ଚା। ସିଲଭର ଦୁନିଆର ଗ୍ଲାମର କୁଇନ୍ ନନ୍ଦିନୀ ପରଦାରେ ଜୀବନ୍ତ ଅଭିନୟ କରି ଲୋକଙ୍କୁ କେବେ ହସାଉଥିଲେ ତ ଆଉ କେବେ କନ୍ଦାଉଥିଲେ। ତାଙ୍କ ଆକ୍ଟିଂ ସମସ୍ତଙ୍କୁ କରୁଥିଲା ଆକର୍ଷିତ। ହେଲେ ପରଦାରେ ହସାଉଥିବା ନନ୍ଦିନୀ ଏବେ ସମସ୍ତଙ୍କୁ କନ୍ଦାଇ ପରପାରିକୁ ଚାଲିଯାଇଛନ୍ତି। ଡିସେମ୍ବର 29 ରାତି ପ୍ରାୟ 12:30, ବେଙ୍ଗାଲୁରୁ କଙ୍ଗେରୀ ସ୍ଥିତ ତାଙ୍କ ରୁମ୍ରୁ ମିଳିଛି ତାଙ୍କ ଝୁଲନ୍ତା ମୃତଦେହ। ରୁମ୍ ଭିତରୁ ଏକ ସୁଇସାଇଡ୍ ନୋଟ୍ ବି ମିଳିଛି। ଅଭିନେତ୍ରୀ ହେଲେ ବି ଘର ଲୋକଙ୍କ ବିବାହ ଚାପରୁ ମୁକୁଳି ପାରିନଥିଲେ। ସରକାରୀ ଚାକିରି ଓ ବିବାହ ପାଇଁ ଚାପ ପକାଉଥିଲେ ପରିବାର। ଏସବୁକୁ ନେଇ ଦୀର୍ଘ ଦିନ ହେବ ଡିପ୍ରେସନରେ ଥିଲେ ନନ୍ଦିନୀ। ଶେଷରେ ଘର ଲୋକଙ୍କ ଚାପ ଆଉ ସହିପାରିନଥିଲେ, ନେଇଥିଲେ ଚରମ ନିଷ୍ପତ୍ତି। ତାଙ୍କ ସୁଇସାଇଡ୍ ନୋଟ୍ରୁ ଏସବୁର ଖୁଲାସା ହୋଇଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ସେପଟେ କନ୍ନଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। 2018ରେ ବଲାରୀରୁ ପିୟୁସି ସାରି ନନ୍ଦିନୀ ପ୍ରଥମେ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ହେଲେ ଆକ୍ଟିଂର କୀଡ଼ା ତାଙ୍କ ପାଠପଢ଼ାରେ ବ୍ରେକ୍ ଲଗାଇ ଦେଇଥିଲା। ଅଭିନୟ ଶିଖିବା ପାଇଁ ସେ ଅଧାରୁ ଛାଡ଼ି ଦେଇଥିଲେ ଇଞ୍ଜିନିୟରିଂ। ପରେ ପରେ ସେ କନ୍ନଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। 2023ରେ ବାପାଙ୍କ ମୃତ୍ୟୁ ପରେ ନନ୍ଦିନୀଙ୍କୁ ସରକାରୀ ଚାକିରିର ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସେ ତାଙ୍କ ଆକ୍ଟିଂ ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାରୀ ଚାକିରିକୁ ଏଡ଼ାଇ ଦେଇଥିଲେ। ସେହି ଦିନଠାରୁ ତାଙ୍କ ପରିବାର ମଧ୍ୟରେ ସୃଷ୍ଟି ହୋଇଥିଲା ମତଭେଦ। ବର୍ତ୍ତମାନ ସେ ତାମିଲ ସିରିଏଲରେ କନକା ଓ ଦୁର୍ଗା ଭଳି ଡବଲ ରୋଲରେ ଅଭିନୟ କରୁଥିଲେ। ସେ ଜୀବା ହୁବାଗିଡେ ସଂଘର୍ଷ, ମଧୁମଗାଲୁ ଏବଂ ନିନାଦେ ନା ଭଳି ଲୋକପ୍ରିୟ ସିରିଏଲରେ କାମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। Bureau report, OTV.